ଏଠି ଆମ ଡଙ୍ଗା ଥୁଆ ହେଇଛି।
ଏଥର ତା ମୁଣ୍ଡିଆ ଟିକେ ଯାଉନ।
ଚି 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 ଚି।
ଏଇ ତମ ଉପର ସାହିରେ ଗୋଟେ ମାଇପି ଆସିକି ସେ ଦୁଷ୍ଟିଆ କରିବା କଥା କହିଲା। ମୁଁ ଜାଣନ୍ତି ପ୍ରାୟ ପିଲାକୁ
କାର୍ତ୍ତିକ ପୂର୍ଣ୍ଣମୀ
ଏ କଣ
ଝାଡ଼ୁଛି।
5ଟାରୁ ଆକ୍ଚୁଆଲି ଆଉ ଡଙ୍ଗା ଭସା ହେବନି, ସେଥିଲାଗି ଆମେ ଏବେ ଉଠିଗଲୁ।
ଦୁଷ୍ଟି ହେଇଛି? ଦୁଷ୍ଟି ହେଇଛି, ଦୁଷ୍ଟି। କାଲି ଏମିତି ରାତିରେ ହେଇଆ କହୁଛି, ଖାଲି ହାଉଳି ହେଇକି କାନ୍ଦୁଛି, ତା ମାଠୁ ଖାଉନି।
4:30 ହେଇଛି, ନିଦ ଜମା ବି ଭାଙ୍ଗୁନି। ଆଉ ଝିଅ ତ ଆମର ରାତି ଯାକ ଜମା ବି ଶୁଆଇ ଦେଉନି ତାକୁ। ଏବେ ରାତି 4:30 ହେଇଛି, ତାକୁ ଏବେ ଝାଡ଼ିବା ପାଇଁ ଡକା ହେଇଛି।
ଏଇଟା ଖାଇବା।
ଝିଅର ଦୃଷ୍ଟି ଅଛି, ସେଥିଲାଗି ତାକୁ ଏବେ ଝଡ଼ା ହେଉଛି। ଆଉ ଆମେ ସବୁ ଉଠିଗଲୁ।
ଆମେ ତ ଏବେ ଗାଧେଇନୁ, ଏବେ ଉଠିଲୁ।
ଏବେ ଆମେ।
ଆକ୍ଚୁଆଲି ଆଜି ବହୁତ ହିଁ ଶୀତ ହେଉଛି। ଆଉ ଆମର ଏଠି ଡଙ୍ଗା ସବୁ ରଖାହେଇଛି। ଆଉ ଝିଅଟା ବି ଆମର ଦୁଷ୍ଟି ହେଇଥିଲା। ସେ ପଳେଇଲେଣି ଛାଡ଼ିବା ପାଇଁ।
ତୋ ବୋଉ ପଳେଇଲେଣି।
ଗ୍ରହଣ ଲାଗିଯିବ ୟା ପରେ ତ ଆଉ 5ଟା ପରେ ଆଉ ଛାଡ଼ି ହିଁ ହେବନି। ସେଥିଲାଗି ଆମେ ଯାଉଛୁ ପୋଖରୀରେ ଡାଇରେକ୍ଟ ସେଇଠି ବୁଡ଼ିକି ସେଇଠି ହିଁ ଛାଡ଼ିଦେବୁ। ଆସନ୍ତୁ ଦେଖିବା କ'ଣ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ତ ଆମର ବୋଇତ ଭସା ହେଲା, କାହିଁକିନା କାଲି ଆଜି ପୂର୍ଣ୍ଣମୀ ଗ୍ରହଣ ଲାଗୁଛି, ସେଥିଲାଗି ରାତିରୁ ଭସେଇ ଦେଲୁ। ଆଉ ଏବେ ଆମେ ସବୁ କୁଆଡ଼େ ବାହାରିଛୁ, ଆସନ୍ତୁ ଦେଖିବା। ଇଏ ଆମର ମେଞ୍ଚ ଦିଦି ପଳେଇ ଆସିଲେ। ରହୁନ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅଂଶୁପା ହ୍ରଦରେ। ଆସିକି ଟାଇମ୍ ହେଲାଣି 5ଟା। ଆମର ଲେଟ୍ ହେଲା, ଆଉ ଟିକେ ଜଲ୍ଦି ଆସିଥିଲେ ହେଇଥାନ୍ତା। ବହୁତ ବଢ଼ିଆ ପ୍ଲେସ୍ ଏଇଟା। ଆମେ ସବୁ ଏଠି ବୁଲୁଛୁ। ଏଠି ସବୁ ବୋଟିଂ ଚାଲିଛି। ଆମେ ସବୁ ବୋଟିଂ କରିସାରିଲଣି? କାଇଁ ଏଇଟା? ଏରା ସବୁ ନଦୀ ବୁଡ଼ି ଯାଇଥିଲା, ଏବେ ମାନେ ବେଶୀ ସାଜସଜ୍ଜା ହେଇନି। କ'ଣ?
ସାପ।
କାଇଁ ମ ସାପ କାଇଁ?
ଭିଉ ଦେଖ, ତଳ ଦେଖ।
ଅଂଶୁପା ନାଇଁ, ଗୋଟେ ଡ୍ରିମ୍।
ବୋଟିଂ କଲନି?
ଆଉ ଥରେ ଆସିଲେ ଆମେ ବୋଟିଂ କରିବା।
ଆହୁରି କେତେ ଅଛି ସେକର ଏକର ଉପର। ମୋର କାଳେ ରିପୋର୍ଟ ମାରିଦେବି।
ଦେଖୁଛୁ ତ, ଦେଖୁଛୁ, ରିପୋର୍ଟ ମାରିଦେବୁ।
ମାଛ ନଥିଲେ ପକ୍ଷୀ କେମିତି ଖାଇବେ, ଆସିବେ କେମିତି?
ଏ ବୋଉ, ରହ ରହ।
ଆସିବା ଏଟା କଥା।
ସୀତା କେତେବେଳେ ଫୋନ କରିଥିଲା?
ଏ ସେ
ହଁ।
ଆମର ସବୁ ଜୋରଦାର ବୁଲା ଚାଲିଛି, ବୁଲୁଛୁ। ସନ୍ଧ୍ୟା ହେଇଗଲା।
ଏ ବିଟୁ, ସୀତା ଫୋନ କରିଥିଲା, ତୁ ଉଠେଇଥିଲୁ? ଏଇଟା ଇଏ ଗଛଟା ହେ, ଚମ୍ପା ଗଛ।
ଏଇଟା
ହଁ।
ଏଇ ସାପ ଗୋଡ଼େଇବ ତତେ।
କଣ ବେ?
ଏଇଟା ସାପ ରହିବ, ଜାଣିଛ ନା ନାଇଁ? ଚମ୍ପା
ବାସ୍ନା ନାହିଁ ତ।
କାଠ ଚମ୍ପାଟା ହେଇଛି।
ହଁ,
ଗୁଆ ଗଛ।
କୋଉଟା ଗୁଆ ଗଛ? ଏଇଟା ଗୁଆ ଗଛ।
ଉଲା ପୁରା କଣ ଅଛି?
ଚାଲ ଟିକେ ଦୋଳି ଫୋଳି ଖେଳିଦବା। ହୁଁ, ଏଠି ଆମର ଦୋଳି ଖେଳ ଚାଲିଛି, ମୁଁ ବି ଯାଉଛି ଦୋଳି ଖେଳିବି। ବହୁତ ସୁନ୍ଦର ଜାଗା ଅଛି।
କହିଲା ମାମୁଁ ଦୋଳି।
କୋଉଟା ଭାଙ୍ଗି ଯାଇଛି? ଜଲ୍ଦି ଜଲ୍ଦି।
ଆସ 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 ଆସ, ଏପଟକୁ ଆସ, ଏପଟକୁ ଆସ।
ନାଇଁ, ସେଠିକି ଜଣେ ଏକରେ ବସ, ତମେ ଏକରେ ବସ।
ହଁ, ରହ।
ରାମଦୋଳି ଖେଳିଲା ଭଳିଆ ଲାଗୁଥିବ ତମକୁ।
ଆମର ଭିଡ଼ିଓ ଚାଲିଛି, ବ୍ଲଗ୍ ଚାଲିଛି ଆମର, ଆଉ ଖେଳ ବି ଚାଲିଛି। ସନ୍ଧ୍ୟା ହେଇଗଲାଣି, ବହୁତ ସନ୍ଧ୍ୟା ହେଇଗଲାଣି। ବହୁତ ମଜା ଲାଗୁଛି ଏଠି। ତୋ କଥାରେ ଭରସା ନାହିଁ।
ନାଇଁ, ତୁ ମୋର ଉଠାନି, ତୁ ମୋର ଉଠାନି, ମୁଁ ଯୋଉ ବିଛଣା।
ବହୁତ ହିଁ ରାତି ହେଇଗଲାଣି। ବହୁତ ମଜାମସ୍ତି ଆମର ହେଲା।
ତମେ ଦିନ କଣ ଠିକ ଟାଇମରେ ଗଲେ ସବୁ ମାଛ ସରିଲେ।